Very good morning everyone. ତ ଆଜି ହେଉଛି day 2 of Bhubaneswar and ଆଜି କ'ଣ ବି କହିବି ଭାଇ, ଶୋଇ ଶୋଇକି ଏଇଟା ଉଠୁଛି। ଭାଇର ପୁରା ଅବସ୍ଥା ଖରାପ, କାରଣ କାଲି ଭାଇ ଯେମିତି କହନ୍ତିନି, କଥାରେ ଅଛି ଭାଇ, ଯଦି ଜାଗା ଚେଞ୍ଜ ହୁଏ ଭାଇ ନିଦ ଫିଦ କିଛି ହୁଏନି। ଏଇଟା ପୁରା ଫ୍ୟାକ୍ଟ। ନିଦ ମୋତେ ତ ଏମିତି ବି ଭାଇ ରାତିରେ ମୁଁ ବହୁତ କମ୍ ହିଁ ଶୁଏ। ଯେମିତି ଦେଖିଛନ୍ତି ବହୁତ ସୁଟିଂ ଏରିଆ କରେ ବୋଲି ନିଦ ହୁଏନି। ତ ଏମିତି ବି ରାତିରେ ଯେହେତୁ କମ୍ ଶୁଏ, ଏଠି ବି ସେୟା ହିଁ ହେଲା ଭାଇ, ନିଦ ହିଁ ହେଲାନି। ତ ବେଶୀ ଶୋଇବି କ'ଣ ଭାଇ, ଆରାମସେ ନର୍ମାଲି ଶୋଇବା କଥା, ଶୋଇକି ଉଠିବା କଥା, ଆଉ କ'ଣ କରିବି? ଆଣ୍ଡ ଏବେ ଭାଇ ଉଠିକି ମୁହଁଟା ଫ୍ରେଶ୍ ହେଇକି ଡାଇରେକ୍ଟଲି ବ୍ଲଗ୍ଟା ଆରମ୍ଭ କଲି ଆପଣମାନଙ୍କ ସହିତ। ଆଣ୍ଡ କୁହନି କୁହନି, ଆଜି ଡେଟା କେମିତି କ'ଣ ଯିବ। ଆଜି ପୁରା ହେକ୍ଟିକ୍ ଡେ ହେବାର ଚାନ୍ସେସ୍ ବହୁତ ଅଧିକା। ଆଣ୍ଡ ଏବେ ମାମୁଁ ଆମର ସେଇଠି ପଡ଼ିଛନ୍ତି, ସିଏ ଉଠିଲେଣି କେତେବେଳୁ, ବଟ୍ ହଁ କ'ଣ କରିବା କ'ଣ କରିବା, ଶୋଇଛନ୍ତି। ଏବେ ଯିବା ଟିକେ ଚା ଫା କ'ଣ କରିବା, ଚାଟା କରିସାରିକି କଥା ହେବା ହେଲା। ଚାଲ କ'ଣ କରିବା, ସୁଟ୍ ତ କରିବା କିଛି ନା କିଛି, ନହେଲେ ହେବ କେମିତି କ'ଣ, ଠିକ୍ ନା? ଚାଲ। ହଁ, ତ ଯେମିତିକି ଭାଇମାନେ କହୁଥିଲେ, ତ ଆସିକି ଭାଇ ରୋଷେଇ ମାନେ ଆମର ଯେଉଁ ରୋଷେଇ ଘରଟା, ସେ ରୋଷେଇ ଘରକୁ ପଳେଇ ଆଇଲି। ଆଉ ରୋଷେଇ ଘର ଭିତରେ ଏବେ ପାଣି ଫାଣି ଗରମ କରି ଆଗେ ବସେଇବା କ'ଣ, ଆଗେ ଟିକେ କରିଦେବା ଚା। ଚାଟା ନ ପିଇଲେ ମୁଣ୍ଡ କିଛି କାମ କରିବନି। ସକାଳଟାରୁ ଭାଇ ଚା ପିଇବା ଅଭ୍ୟାସ। ଆଣ୍ଡ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଭାଇ, ମୁଁ ବହୁତ ଭଲ ଚା, ମ୍ୟାଗି, ଚାଉମିନ ଏଗୁଡ଼ାକ ତ ବହୁତ ହି ଭଲ ଆଣ୍ଡ ଅସମ୍ କରେ ହେଲା ଭାଇ। ଏଇଟା ଫ୍ୟାକ୍ଟ, ମୁଁ ବହୁତ ହି ଭଲ କରେ ଭାଇ, ସତ କଥା। ମୋର ନେଚର୍ ହେଉଛି ଭାଇ, ମୁଁ ଏଗୁଡ଼ାକ ଯାହା ବି କରିବି ସବୁ ବେଷ୍ଟ ୱେରେ କରିବି। ମୋର ଏଇଟା ହିଁ ଫ୍ୟାକ୍ଟ ଭାଇ, ସତ କଥା, ମୁଁ ବହୁତ ହି ଭଲ କରେ। ଆଣ୍ଡ ଇଏ ଯାହା ରଖିଛନ୍ତି ଅମୁଲ, ମୁଁ ବି ଜାଣିପାରୁନି ଅମୁଲଟା ଅମୁଲ ଭଳିଆ ହେଇକି ନାହିଁ। ଅମୁଲ ଗୁଡ଼ାକ ବିଣ୍ଡା ହେଇଗଲାଣି ଭାଇ, କେତେ ଦିନ ହେଲା ଫୋପାଡ଼ିଛି ଅମୁଲଟାକୁ ମୁଁ ବି ଜାଣିପାରୁନି। କିନ୍ତୁ ଅମୁଲ ସହଜ ବିଣ୍ଡା ହୁଏନି ଭାଇ, ଇଏ ବିଣ୍ଡା କେମିତି ହେଲା ଭାଇ? ଗଜବ ଭାଇ, ଗଜବ हो गया ଭାଇ। ବଟ୍ ଯଦି ଚା ଫା କରିବ ଭାଇ, ସତ କଥା, ଗୋଟେ 10 ଟଙ୍କିଆ ଅମୁଲ ହେଲେ ଦୁଇଟା ଲୋକ ପାଇଁ 10 ଟଙ୍କିଆ ଅମୁଲ ଗୋଟିଏ ଭାଇ ଏନଫ୍ ହେବ। ଆଣ୍ଡ କାହିଁକି ଭାଇ, 10 ଟଙ୍କିଆ ଅମୁଲଟା ଭଲସେ ଯଦି କରିବାକୁ ଚାହିଁବ ଚାଟା ତ ଭାଇ ଏନଫ୍ ହେବ, ନହେଲେ ନାହିଁ ଚା ଫା ଏତେ ଖାସ୍ ହେବନି ଆଉ ଭଲ ବି ଲାଗିବନି ଚା ପିଇବାକୁ। ପାଣିଚିଆ ପାଣିଚିଆ ଚା କ'ଣ ପିଇବ ଭାଇ? ଯଦି ପିଇବ ମଣିଷ ଭଳିଆ ପିଇବ ନା ଆଉ। ଯଦି ପିଇବ ମଣିଷ ଭଳିଆ ପିଇବ, ନା କି ପାଣିଚିଆ ପାଣିଚିଆ ଯାହା ପିଇବ, ଯାହା ଲାଗୁଥିବ ସେ ଚା, ଛି ଛି ଛି। ଆମେ ଦେଖିପାରୁଥିବେ ଏବେ ଖାଲି ଚା ଗାମୁଛାଟା ଖାଲି ପଡ଼ିଛି। ଆଉ ଘରେ ତ ସକାଳୁ ଶୋଇକି ଉଠିକି ଆଉ କ'ଣ ଅଲଗା କିଛି କରିବ କି? ନର୍ମାଲି କରିବା ନା, ତ ନର୍ମାଲି ଚାଲ ଆଗେ ଚାଟା ପିଇସାରି, ଚା ପିଇସାରି କଥା ହେବା। ଫାଇନାଲି ଗାଇସ୍, ତ ଚା ଫାଇନାଲି ରେଡ଼ି ହେଇଗଲା। ଏବେ ଭାଇ ଚା ଫା ସବୁ ପିଇବା। ବାସ୍ନା ତ ଠିକ୍ଠାକ୍ ହେଉଛି ଭାଇ। ଫାର୍ଷ୍ଟ ଟାଇମ୍ ବି ଅମୁଲ ଚା କରୁଛି ମୁଁ ଜୀବନରେ କେବେ ହେଲେ ଆଜି ଏବେ ଅମୁଲ ଚା ଦିନେ କାଳେ କରିନି। ତ ମୁଁ ଚା କେମିତି ଲାଗୁଛି? ଟେଷ୍ଟ କରିନ? ଭଲ ଲାଗୁଛି ନାଇଁ ମ? ସତ ନା କହିଦେ, ଚା ସତରେ ଭଲ ହେଇଛି? ହଁ, ଅଦା କାହିଁ ଯେ? ମୁଁ ତ ଅଦା ପାଇଲିନି। ଅଦା ଯଦି ପାଇଥାନ୍ତେ ମୁଁ ରଖିଥାନ୍ତି ନା। ଯାହା ହଉ, ଚାଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଅମୁଲ ଚା ବି ଭଲ ହେଇଯାଇଛି। ନହେଲେ ମୋତେ କାହିଁ ଏକ୍ସପେକ୍ଟେଡ଼ ନଥିଲା ଭାଇ ଅମୁଲ ଚା ଭଲ ହେବ ବୋଲି ମୋ ହାତରେ ଭାଇ, ସତ କଥା। ମୋତେ କାହିଁ ଲାଗୁନଥିଲା ଯେ କି ଅମୁଲ ଚା ମୋ ହାତରେ ଭାଇ ଏତେ ଭଲ ହେବ। ମୁଁ କ୍ଷୀର ଚା ଭଲ କରେ, ବଟ୍ ଫାର୍ଷ୍ଟ ଟାଇମ୍ ଅମୁଲ ଚା ବି ଭଲ ହେଇଗଲା। ଆଉ ଟିକେ ଭଲ ହେଇଥାନ୍ତା ଯେ, ଆଉ ଅଦା ଫଦା ତ ପାଇଲିନି ମୁଁ କ'ଣ କରିଥାନ୍ତି? ଅଦା ସିନା ପାଇଥିଲେ, ଅଦା ଯଦି ପାଇଥାନ୍ତି ତ ଭଲ ହେଇଥାନ୍ତା, ବଟ୍ ଅଦା ପାଇଲିନି ଆଉ ସେଥିପାଇଁ ଯାହା ବି ହେଇଛି ଭଲ ହେଇଛି ଭାଇ। ଦୁଇ ଜଣଙ୍କ ପାଇଁ ଭଲ ଚା ବାହାରିଲା। ଖାସ୍ କରିକି 10 ଟଙ୍କିଆ ଅମୁଲ ହେଲେ ଦୁଇ ଜଣ ଲୋକଙ୍କ ପାଇଁ ଠିକ୍। ଆଉ ଚାରି ଜଣ ପାଞ୍ଚ ଜଣ ହେଲେ ସେ ଚା ଗଲା, ଛତୁ ହେଇଯିବାଟା ତ ସେଇଟା ନର୍ମାଲ୍ କଥା। ଏକାଳିକେ 10 ଟଙ୍କା ଅମୁଲ ତ ପିଣ୍ଡା ହେଇଯାଇଥିଲା। କେତେ ଦିନରେ ଥୋଇଛ? ଯାହାହେଲେ 10 ଦିନ, ଯାହାହେଲେ ଗୋଟେ ସପ୍ତାହ ପ୍ଲସ୍ ତ ନିହାତି ଲାଗୁଛି, ନହେଲେ ବିଣ୍ଡା ହେଇନଥାନ୍ତା। ଅମୁଲଟା ସହଜ ବିଣ୍ଡା ହୁଏନି ଭାଇ, ଅଚାନକ ବିଣ୍ଡା ହେଇଯାଇଥିଲା ପୁରାପୁରି। ହଉ, ଏଇଠି ଚା ପିଇବା, ଯାଇକି ଧୁଆ ଧୁଇ କରିଦେବା ସବୁ ଜିନିଷ ତ, ତାପରେ ଆଣିକି ରୋଷେଇ ପାଇଁ କ'ଣ ଭାବିବା। ତ ଯେମିତିକି ଭାଇମାନେ ତ ଦେଖୁଛନ୍ତି ଯେ କି ଏରେ ମୁହଁ ସାରା ମୋର ଗୋଟେ ବହୁତ ବଢ଼ିଆ ଜିନିଷଟା ଲାଗିଛି। ସେଇଟା ହେଉଛି କ'ଣ କହିଲେ, ଗୋଟେ ଜିନିଷ ହେଉଛି ହଳଦୀ ହେଲା, ତାପରେ ହେଉଛି ଆମର ଯେଉଁ ଦହି ଆଣ୍ଡ କଫି ଆଉ ବେସନ, ଏଇ ଚାରିଟା ଜିନିଷ ମିଶାଇକି ଯେତେବେଳେ ଆପଣମାନେ ଏଇ ଜିନିଷଟା ଲଗେଇବେ ମୁହଁରେ, ଆପଣଙ୍କ ଯେଉଁ ସବୁ ଯାକ ଟ୍ୟାନ୍ ଥାଏ, ମାନେ ବଡି ଟ୍ୟାନ୍ ନଥାଏ କି ମୁହଁରେ ପୁରା ବି ଟ୍ୟାନ୍ ଥିବ, ସେ ଟ୍ୟାନ୍ଟା ପୁରା ପରଫେକ୍ଟଲି ରିଲିଜ୍ ହେଇଯିବ, ମାନେ ପୁରାପୁରି ବାହାରି ପଡ଼ିବ ଟ୍ୟାନ୍ଟା। ତ।
ତ ଦେଖିପାରୁଥିବେ, ମୋ ମୁହଁ ସାରା ମୁଁ ଏଇଲେ ଲଗେଇଛି। ମୁଁ ଆପଣଙ୍କୁ ପ୍ରୋସିଜିଅରଟା ଆଉ ସୁଟ୍ କରିବାକୁ ମନେ ପଡ଼ିଲାନି, ତ ସୁଟ୍ ଫୁଟ୍ କିଛି କଲିନି ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଦେଖୁଥିବ, ମୁଁ ମାନେ ଇଏ କରୁଛି, ବିନା ଚଷମାରେ ବ୍ଲଗ୍ କରୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ନହେଲେ ମୁଁ ସବୁବେଳେ ଭାଇ ଚଷମା ଲଗେଇକି ବ୍ଲଗ୍ କରେ, ବଟ୍ ଏଇଲେ ବିନା ଚଷମାରେ ବ୍ଲଗ୍ କରୁଛି। ରିଜନ୍ ହେଉଛି ଟ୍ୟାନିଂ ଜିନିଷଟା ଲଗେଇଥିବାରୁ। ଏଇଟା ହେଉଛି ହୋମ୍ ମେଡ଼୍ ପ୍ରୋସେସଟା। ତ ଯେଉଁମାନେ ବି ଚାହାନ୍ତି କରିବାକୁ ଭାଇ, ଏଇ ପ୍ରୋସେସଟା ସମସ୍ତେ ଫଲୋ କର, ବହୁତ ବଢ଼ିଆ ଜିନିଷ। ଆଣ୍ଡ ଏଇ ଜିନିଷଟା ଲଗେଇବାଟା ଦରକାର ମୁହଁରେ। ସପ୍ତାହକୁ ଦୁଇଥର ମାତ୍ର ଲଗେଇବ, ବେଶୀ ବି ଲଗେଇବା ଦରକାର ନାହିଁ। ଆରାମସେ ଯେତକ ମୁହଁର ବଡ଼ିର ଯାହା ସବୁ ଟ୍ୟାନ୍ ଥିବ ଭାଇ, ସେଠି ଯେଉଁ ସେଲୁନ୍ରେ ଯାଇକି 1500 1600 ଖର୍ଚ୍ଚ କରୁଛ, ତାଠୁ ତ ଭାଇ ଟଙ୍କା 10-20 ଟଙ୍କା ଖର୍ଚ୍ଚ ବେଶୀ ହେବ କି 50 ଟଙ୍କା ଖର୍ଚ୍ଚ ହେବ ମ୍ୟାକ୍ସିମମ୍, ଏନଫ୍। ସପ୍ତାହକୁ ଦୁଇଥର ଲଗେଇବ, ହୋମ୍ ମେଡ଼୍ ଥିଙ୍ଗ ନା ତାର ସାଇଡ଼୍ ଇଫେକ୍ଟ ବାହାରିବ ନା କିଛି, ବିନ୍ଦାସ ଆଣ୍ଡ ବହୁତ ବଢ଼ିଆ ୱାର୍କ କରିବ ଏଇଟା। ମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଏଇଟା ହେଇଛି। ଏଇଟା ଆପଣମାନେ ଇଜିଲି ଭାଇ ଲଗେଇକି ଏଇଟା ଆପଣମାନେ ସବୁ କିଛି କରିପାରିବେ। ମୋର ଅଲରେଡ଼ି ଶୁଖିଗଲାଣି, ଏବେ ଖାଲି ଗାଧୁଆ ଗାଧି ହେବ। ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁରା କଥା ହେଉଛି ଫେସ୍ ୱାଶ୍ ହେଇକି, ବୁଝିପାରୁଛନ୍ତି ତ? ତ ଚାଲ, ମୁଁ ଗାଧେଇକି ଆସେ, ଗାଧେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଗାଇସ୍, ତ ଆଜି ଯାଉଛି ଭାଇ ଏବେ କ'ଣ କହିଲ, ଗୋଟେ ଜବ୍ ଆପ୍ଲାଇମେଣ୍ଟ ପାଇଁ ଗୋଟେ ଜାଗାକୁ ଯାଉଛି। ତ CV is ready. ତ ଏବେ ବାହାରିବା ଜବ୍କୁ। ଆଣ୍ଡ ଜବ୍ଟା ହେଉଛି ମୋର ରସୁଲଗଡ଼ରେ। ତ ହେଉଛି କି ନାହିଁ, କ'ଣ ହେଉଛି କି ନାହିଁ, କ'ଣ ସବୁ ହେଉଛି, ସେଇଟା ମୁଁ ଆସିଲେ ଆପଣମାନଙ୍କୁ ଜଣାଇବି। ଆଣ୍ଡ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, ପ୍ଲସ୍ ବହୁତ ନର୍ଭସ୍ ବି। ରିଜନ୍ ହେଉଛି ଭାଇ, ମୁଁ ଆଜି ଯାଏଁ କେବେ ବି ଭାଇ ମାନେ ବାହାରକୁ ଯାଇକି ମୁଁ କେବେ ହେଲେ ବି ଜବ୍ ଫବ୍ର କିଛି ଆପ୍ଲାଇମେଣ୍ଟ କରିନି। It's my first time. ତ ମୋତେ ଏତେ ଜୋରେ ଡର ଲାଗୁଛି ଏକ୍ସପେକ୍ଟ ବାହାରେ, ମାନେ ମୁଁ ପୁରା ନର୍ଭସ୍ ଅଛି। ପ୍ଲସ୍ ମାନେ ଏତେ ଯଦି କ୍ୟାମେରା ଆଗରେ ଏତେ ସାଇ ହେଇପାରୁନି, ବଟ୍ ହଁ, ଏମିତି ଇଣ୍ଟରଭ୍ୟୁ ହେରିକାରେ ବି ନର୍ଭସ୍। ବଟ୍ ହଁ, ଏଇଟା ବି ଠିକ୍ କଥା ଭାଇ, ମୋ ଭାଇ ବହୁତ କନଫିଡେଣ୍ଟ ଅଛି, ତ ଇଜିଲି ସେ ଇଣ୍ଟରଭ୍ୟୁ କ୍ରାକ୍ କରିଦେବ। ଏଇଟା ତ ତାର ସ୍କିଲ୍ ହିଁ, ତ କିଛି ସେମିତି ଡର ଭୟ ନାହିଁ, ହେଇଯିବ, ରେଡ଼ି। ତ ଚାଲ, ଆଗେ ଇଣ୍ଟରଭ୍ୟୁରୁ ଆସେ, ଇଣ୍ଟରଭ୍ୟୁରୁ ଆସିଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ, କ'ଣ ହେବ କ'ଣ ନାହିଁ। ମୁଣ୍ଡଟା ଖରାପ ହେଲାଣି ଯେ କି it's my first interview, ଲାଇଫ୍ର ପ୍ରଥମ ଇଣ୍ଟରଭ୍ୟୁ ଦେବାକୁ ଯାଉଛି ଭାଇ। ସତ କଥା, କେଉଁଠି କ'ଣ ଦେବ, କିନ୍ତୁ ମୁଁ ଯେତିକି ଜାଣିଛି ଭୁବନେଶ୍ୱର ଲୋକେସନ୍ ବୋଲି, ବଟ୍ ଭୁବନେଶ୍ୱରରୁ କେଉଁଠି ଦେଉଛି ଏଇଟା ବି ଭାବିବାକୁ ପଡ଼ିବ। ତ ଯଦି ପାଖାପାଖି ଦିଅନ୍ତା ଭୁବନେଶ୍ୱର, ମୁଁ ଯେବେ ଯେଉଁଠି ଅଛି ବରଗଡ଼ରେ, ସେଇ ପାଖାପାଖି ଯଦି ଦିଅନ୍ତା ତ ବେଟର୍ ହୁଅନ୍ତା। ଆଣ୍ଡ ଭାଇ, କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ ମିଳିଗଲା, ଏଇଟା ବି ଗୋଟେ କଣ୍ଟେଣ୍ଟ। ଆଣ୍ଡ ଏଇଟା ତ ମୋର ଡେଲି ଲାଇଫଷ୍ଟାଇଲ୍ ଯେମିତି ଦେଖିବା କଥା ଦେଖାଉଛି ଆପଣମାନଙ୍କୁ। ତ ଚାଲ, ଆଗେ ଯିବା ଆମେ ସିଭିଟା ନେଇକି, ବହୁତ ଗୁଡ଼ିଏ କାମ ବି ଅଛି, ସେଇଟା ସାରିବା, ସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। Let's go guys.